ସାର୍, ଆପଣ ପରିଚୟ?
ମୋ ନାଁ ବୈକୁଣ୍ଠ ଚରଣ ଲେଙ୍କା।
ତ କ'ଣ ହେଇଛି ଜପକୁଦ ଯୋଉ କଲେଜରେ?
ଜପକୁଦ କଲେଜରେ ଆମକୁ ଆମର ଜଣେ ସାଙ୍ଗ କହିଲେ ଯେ ସେଠି ପୋଷ୍ଟ ଅଛି, ତାଙ୍କର ଆପ୍ରୁଭାଲ ହେଇଯିବ ଆଉ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ପାଇଯିବ, ସେଠି ଆପଣ ଆପ୍ଲାଏ କରନ୍ତୁ। ଆମେ ସବୁ ଯାଇକି ଆପ୍ଲାଏ କଲୁ ଯେ ବୁଢ଼ା କହିଲା ହଁ, ତୁମର ଚାକିରି ହେଇଯିବ। ବିଜୟ କୃଷ୍ଣ ମିଶ୍ର ଯିଏ ପ୍ରେସିଡେଣ୍ଟ ଥିଲେ ସେତେବେଳେ, କିନ୍ତୁ ସେ ପ୍ରେସିଡେଣ୍ଟ ନଥିଲେ, କିନ୍ତୁ କହିଲା ମୁଁ ଚାକିରି କରେଇଦେବି ଆଉ ମୋ ସ୍ତ୍ରୀ ଅଛି ପ୍ରେସିଡେଣ୍ଟ, ଆଉ ଆପଣ କାଗଜପତ୍ର ଆଣିକି ଦିଅନ୍ତୁ ଆଉ ତା ସାଙ୍ଗରେ ପଇସା ଦିଅନ୍ତୁ।
କେତେ ପଇସା ମାଗିଥିଲେ?
ଆମକୁ ଫାଷ୍ଟ ମାଗିଲେ ଦେଢ଼ ଦେଢ଼ ଲକ୍ଷ, 3 ଲକ୍ଷ ଟଙ୍କା। ଆମେ ଦେଲୁ 2 ଜଣ, ମୋର ଜଣେ ଭାଇ ଆଉ ମୁଁ। 3 ଲକ୍ଷ ଦେଇ ସାରିଲା ପରେ ସେଇଠୁ କାଗଜପତ୍ର ସବୁ କରିକି ନେଲା, ଯେଉଁ ଆମକୁ ଆପଏଣ୍ଟମେଣ୍ଟ ଦେଲା, ଜଏନ୍ ଲେଟର୍ ବି ଦେଲା, ସବୁ ଜଏନ୍ ଲେଟର୍ ଆପଏଣ୍ଟମେଣ୍ଟ ଦେଇକି କହିଲା ମୁଁ 15 ଦିନ 20 ଦିନ ଭିତରେ ଗଭର୍ଣ୍ଣମେଣ୍ଟରେ ନେଇକି ଆପଣଙ୍କ କାଗଜଟାକୁ ଡିପୋଜିଟ୍ କରିବି, ଆପଣ 4-5 ମାସ ଭିତରେ ଏରିୟର ପଇସା ପାଇବେ ଆଉ ଦରମା ପାଇବେ 40-50 ହଜାର। ଆଉ ଡ୍ୟୁଟି ମୁଁ କରିଛି ଦେଢ଼ ମାସ 2 ମାସ ପାଖାପାଖି ଡ୍ୟୁଟି କରିଛି।
ଆପଣ ଡ୍ୟୁଟି କରିଥିଲେ?
ଡ୍ୟୁଟିରେ ବି ଟଙ୍କାଟେ ଦିଏନି, ଆମେ ଆମର ହାତରୁ ତେଲ ଖର୍ଚ୍ଚ କରି ଯାଇ ଡ୍ୟୁଟି କରୁ। ଡ୍ୟୁଟି ଯାଜପୁର ମୁଁ ଆସେ, ଏଠି ଜଗତପୁରରେ ମୁଁ ରୁହେ, ଜଗତପୁର ଯାଏ ଜପକୁଦ କଲେଜ।
ଯାଜପୁରରୁ ଆସନ୍ତି? କେତେ କିଲୋମିଟର ହେଇଯିବ ହାରାହାରି?
ମିନିମମ୍ 140 କିଲୋମିଟର ମୁଁ ମୋର ଆସେ। ଜଗତପୁରରେ ମୁଁ ଇଏ କରିକି ସେଠୁ ଗାଡ଼ି ଜଣଙ୍କ ଠାରୁ ଗାଡ଼ି ନେଇକି ଜପକୁଦ କଲେଜକୁ ଯାଏ, ବସରେ ଆସେ ଯାଜପୁର।
ତ ଏବେ ଆପଣଙ୍କର କ'ଣ ହେଇଛି ଯୋଉ ଧାରଣାରେ ବସିଛନ୍ତି?
ଆମଠାରୁ ପଇସା ବହୁତ ପଇସା ନେଇଯାଇଛି, ଯେ କି ତାପରେ କହିଲେ ଆଉ ପିଲା ତମ ଗାଁ ପିଲା ଆଣ ଆଉ ସବୁ କରିବ, ମୋର 60ଟା 65ଟା ପୋଷ୍ଟ ଅଛି। ମୁଁ ସେଇଠୁ ଆମ ଗାଁରେ ପିଲା ଆଣିକି 10-12 ଜଣଙ୍କୁ ମୁଁ ଦେଲି, ସମସ୍ତ ଠାରୁ 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଏଇଭଳିଆ କରିକି ନେଇକି ଗଲା। ଆମରି ପିଲାଙ୍କ ଭିତରୁ 2ଟା ପିଲାଙ୍କୁ ବି କହିଲା ମୁଁ ଚାକିରି ଦେବି, ସିଏ ମିଛ କଥା କହୁଛନ୍ତି ଆଉ ମୁଁ ତମ 2 ଜଣଙ୍କୁ ଚାକିରି ଦେବି। ସେ 2 ଜଣଙ୍କୁ ବି ଦେଢ଼ ବର୍ଷ 2 ବର୍ଷ ପର୍ଯ୍ୟନ୍ତ ତାଙ୍କ ଝିଅଙ୍କୁ ଧରିକି ନେଇକି ଡେଲି କଲେଜ ଗଲେ, ତାଙ୍କର ବି ଚାକିରି ହେଲାନି। ଏବେ ପଇସା ମାଗିଲା ବେଳକୁ କହୁଛି ପଇସା ପତ୍ର ତୁମେ କିଛି ଦେଇନା, କିନ୍ତୁ ମୋ ପାଖରେ ସବୁ ରେକର୍ଡ଼ିଂ ପ୍ରୁଫ୍ ସବୁ ଅଛି। ଜଏନିଂ ଲେଟର୍ ଲେଖିଛି, ପଇସା ନେଇଛି ମୋ ହାତରୁ, ସବୁ ଫାଇନାଲ୍ କରିଛି, ସବୁର ରେକର୍ଡ଼ିଂ ମୋ ପାଖରେ ଅଛି।
ତ ଏବେ ଆପଣ କ'ଣ ମୁଦ୍ଦା?
ଆମେ ଚାହୁଁଛୁ କେମିତି ସେ ଆରେଷ୍ଟ ହଉ, ପୋଲିସ ବାଲା ତାକୁ ଆରେଷ୍ଟ କରୁ, ସେ ଜେଲରେ ପଶୁ ଆଉ ଆମ ପଇସା ଗଣ୍ଡାକ କେମିତି ଆମକୁ ଫେରି ପାଉ।
ମୋ ନାଁ ହେଲା ଶ୍ରୀ ରବୀନ୍ଦ୍ର କୁମାର କର। ମୁଁ ଜପକୁଦ ମହିଳା ମହାବିଦ୍ୟାଳୟ 1994 ମସିହାରୁ ମୋତେ ଆପଏଣ୍ଟମେଣ୍ଟ ଦେଇଛି, ଜୁନିୟର କ୍ଲର୍କ ହିସାବରେ ଆପଏଣ୍ଟମେଣ୍ଟ ଦେଇଛି। ପ୍ରତିବର୍ଷ ମୁଁ ଯାଏ ଦସ୍ତଖତ କରେ, ମୋତେ କହିଲେ ଆଉ ଗୋଟେ ପିଲା, ଆଉ ଗୋଟେ ପିଲା, ଗୋଟେ ଦୁଇଟା ପିଲା କରି ପ୍ରତିବର୍ଷ ମାଗେ। ମୁଁ କହିଲି କେବେ ହେବ? ନା ସେମିତି ନାହିଁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ହେବ ଗଭର୍ଣ୍ଣମେଣ୍ଟକୁ କହିବୁ, ସେ ପିଲାଙ୍କର ପଇସା କିଛି ଦେବେ, ତାଙ୍କର ଆପ୍ରୁଭାଲ୍ ପାଇଁ ପଠାହେବ।
ତ ଜପକୁଦ କଲେଜରେ ବର୍ତ୍ତମାନ ଅଛନ୍ତି ପ୍ରିନ୍ସିପାଲ କିଏ ଅଛନ୍ତି?
ଜପକୁଦ ମହିଳା ମହାବିଦ୍ୟାଳୟରେ ବର୍ତ୍ତମାନ ଅଛନ୍ତି ରାଜଶ୍ରୀ ମିଶ୍ର। ତାଙ୍କ ବାପା ବିଜୟ କୃଷ୍ଣ ମିଶ୍ର ହେଉଛନ୍ତି ସଭାପତି, ଅଧ୍ୟକ୍ଷ ହେଉଛନ୍ତି ଶ୍ରୀ ରାଜଶ୍ରୀ ମିଶ୍ର। ବିଜୟ ମିଶ୍ର ତାଙ୍କ ଝିଅର ଏକଛତ୍ର ଶାସନ ଚଲେଇଛନ୍ତି ଜପକୁଦ ମହିଳା ବିଦ୍ୟାଳୟ। 662 ଏଡେଡ଼ କଲେଜରେ ADM ସଭାପତି ଥିଲାବେଳେ ବିଜୟ ମିଶ୍ର କ'ଣ କରିଛନ୍ତି, କେତେଜଣ ଓକିଲଙ୍କର ସହାୟତାରେ ପ୍ରତିବର୍ଷ ଷ୍ଟେ ଅର୍ଡ଼ର କରି ମୁଁ ହେଉଛି ସଭାପତି। ଗଭର୍ଣ୍ଣମେଣ୍ଟର ନିୟମ ଅଛି, ADM କିଛି ଏଡେଡ଼ ପାଇଲା ପରେ ADM ସଭାପତି ରହିବା ଦରକାର। ତେଣୁ ବିଜୟ ମିଶ୍ର ଷ୍ଟେ ଅର୍ଡ଼ର କରି ପ୍ରତିବର୍ଷ ଚେଞ୍ଜ କରୁଛି, ପ୍ରତିବର୍ଷ ପିଲାଙ୍କ ନାଁ ଦେଉଛି। ଏ ବର୍ଷ ପିଲା ତା 3 ଜ୍ୱାଇଁ, 3 ଝିଅ ଆଉ ପୁଅକୁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପଠେଇଛି ଆପ୍ରୁଭାଲ୍ ପାଇଁ। ଆମେ ସେଠି ତାକୁ ଜଗିବାରୁ ରାତିରେ ତାକୁ ଜଗିଥିଲୁ, ଜଗି ଧରିବା ପରେ ସେଠୁ ଆମକୁ ରିକ୍ୱେଷ୍ଟ କରିକି ସେଠି ସାଇ ଗଲେ, କହିଲେ ପଇସା ମୁଁ ଫେରେଇଦେବି, ଯାହା ଆପ୍ରୁଭ୍ ହେବ ପଛେ।
ମୋଟାମୋଟି ଭାବରେ କେତେ ଲୋକଙ୍କୁ ଏମିତି?
ଲୋକଙ୍କୁ ପ୍ରାୟ 300 ଲୋକଙ୍କୁ ପଠେଇଛି। ମୁଁ ତ 20-25 ଲୋକଙ୍କୁ ଆଗ ମୁଁ ଦେଇଛି, ଜଣକେ ଲକ୍ଷ ଲେଖା ହେଲେ 25 ଲକ୍ଷ ଟଙ୍କା ହେଲାଣି।
ତ ଆପଣ ଟୋଟାଲ 25 ଲକ୍ଷ ଟଙ୍କା?
25 ଲକ୍ଷ ଟଙ୍କା ଜଣକୁ, ଲକ୍ଷେ ଲକ୍ଷେ 25 ଲକ୍ଷ ଟଙ୍କା। ସେ 25 କହିଲେ ଆପ୍ରୁଭାଲ ହେବ, ଏ ବର୍ଷ ହେଲା 5 ଜଣଙ୍କୁ ପଠେଇଦେବି, ଆର ବର୍ଷକୁ ଆଉ 5 ଜଣ ପଠେଇବି।
ନିଅନ୍ତି ପଇସା?
କିନ୍ତୁ ଆମଠୁ ପଇସା ନେଇକି ତା ପୁଅ, ଝିଅ, ଜ୍ୱାଇଁ, ନାତି ଆପ୍ରୁଭାଲ ପାଇଁ ପଠେଇ। ସେ ଆମେ ଯେତେବେଳେ ଜଗି ନପାରୁ DPI ଅଫିସରେ, ସେତେବେଳେ ସେ କୌଣସି ଆସି କେତେବେଳେ ଖସି, ଆମେ ଯେତେବେଳେ ଜଗିଲୁ ତାକୁ ସେତେବେଳେ ସେ ଭୁଲ ଭାଲ ମାଗି ସବୁ ମାଗି ଖସିକି ପଳାଏ।
ସାର୍, ଆପଣ ଲୋଅର ବେଞ୍ଚରେ ଧାରଣା ବସିଛନ୍ତି ଆଜି କେତେ?
ଆମେ ଲୋ ବସିଛୁ ବିଜୟ ମିଶ୍ରଙ୍କୁ ଆରେଷ୍ଟ କରାଯାଉ, ତା ଝିଅ ଯେଉଁ ଜାଲିଆତି କରି ସାର୍ଟିଫିକେଟ୍ ଦେଇ ଚାକିରି ଜଏନ୍ କରିଛି, ଗଭର୍ଣ୍ଣମେଣ୍ଟରୁ କିଛି ପଇସା ଠକିକି ନେଇଛି, ତାକୁ ବି ସସ୍ପେଣ୍ଡ କରାଯାଇ ତାକୁ ତଦନ୍ତଭୁକ୍ତ କରାଯାଉ।